କଳିକେଶକୁ ନେଇ ଚର୍ଚ୍ଚା ବର୍ତ୍ତମାନ ବଢ଼ିଯାଇଛି। ନବୀନଙ୍କୁ ଭେଟିବା ପରେ ପ୍ରତିକ୍ରିୟା ବି ରଖିଛନ୍ତି କଳିକେଶ ସିଂଦେଓ। ଯେ ପର୍ଯ୍ୟନ୍ତ ନବୀନ ଅଛନ୍ତି ଆଉ କାହାର ଆବଶ୍ୟକତା ନାହିଁ, ନବୀନ ଥିବା ପର୍ଯ୍ୟନ୍ତ ଦ୍ୱିତୀୟ ନେତୃତ୍ୱର ଆବଶ୍ୟକତା ନାହିଁ ବୋଲି କଳିକେଶ କହିଛନ୍ତି। ଜଣେ ସାଧାରଣ କର୍ମୀ ଭାବେ ନବୀନଙ୍କୁ ଭେଟିଥିଲି, ଦଳରେ ଯେଉଁ ଦାୟିତ୍ୱ ମିଳିବ ତାକୁ ତୁଲାଇବି ବୋଲି କଳିକେଶ କହିଛନ୍ତି। କର୍ମୀ ଯେଉଁ ଭାବେ ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ କରିଛି ଏବଂ କରିବି ମଧ୍ୟ। ନବୀନ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କଳିକେଶ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବହୁତ ଦିନ ହେଲାଣି ନବୀନଙ୍କୁ ଭେଟି ନଥିଲି। ବଲାଙ୍ଗୀର ଜିଲ୍ଲାର ସାଂଗଠନିକ ସ୍ଥିତି ନେଇ ମଧ୍ୟ ଆଲୋଚନା ହେବା କଥା କହିଛନ୍ତି। ଚାଷୀଙ୍କ ପ୍ରସଙ୍ଗ ବିଧାନସଭାରେ ପ୍ରସଙ୍ଗ ଉଠାଇବା କଥା କହିଛନ୍ତି। ଏକଥା ବି କହିଛନ୍ତି ଲୋକଙ୍କ ଭାବାବେଗ ନବୀନଙ୍କ ସହ ଅଛି ଏବଂ 2029 ନିର୍ବାଚନ ନବୀନ ନିଜେ ଲଢ଼ିବେ ବୋଲି କଳିକେଶ କହିଛନ୍ତି। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ଯେଉଁପରି ଭାବରେ କଳିକେଶ ନାରାୟଣ ସିଂଦେଓଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି ତାଙ୍କୁ ହୁଏତ 2 ନମ୍ବର ଦାୟିତ୍ୱ ମିଳିପାରେ, ତାଙ୍କୁ ହୁଏତ ବିଜେଡି ସଭାପତି ନିଜ ଉତ୍ତରାଧିକାରୀ ରୂପରେ ସାମ୍ନାକୁ ଆଣିପାରନ୍ତି, ତାଙ୍କ ଉପରେ ଦଳର ନେତୃତ୍ୱ ନେବାର ଦାୟିତ୍ୱ ଦିଆଯାଇପାରେ ଏବଂ ୟାକୁ ନେଇକି ବରିଷ୍ଠ ବିଧାୟକମାନେ, ପୂର୍ବତନ ବିଧାୟକମାନେ, ବିଜେଡିର ଯେଉଁ ସବୁ ବିଧାୟକମାନେ ଥିଲେ ସେମାନେ ମଧ୍ୟ ମତ ରଖିସାରିଛନ୍ତି, କେତେଜଣ ସମର୍ଥନ ବି କରିଛନ୍ତି। ତ ଏ କଥା ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଲା, ଆଜି ପୁଣି କଳିକେଶ ସିଂଦେଓ ଯେତେବେଳେ ଯାଇଛନ୍ତି ନବୀନ ନିବାସକୁ, କାହିଁକି ଗଲେ, କ'ଣ ପ୍ରସଙ୍ଗ ହେଲା, ୟାକୁ ନେଇ ଯେତେବେଳେ ପ୍ରଶ୍ନ ତାଙ୍କୁ ପଚରାଗଲା ତାର ଉତ୍ତର ସେ କିଛି ଏମିତି ଢଙ୍ଗରେ ରଖିଲେ। ତାଙ୍କର କହିବା କଥା, ବଲାଙ୍ଗୀର ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇଛି ଏବଂ ନେତୃତ୍ୱ କଥା ଯେଉଁ ଚର୍ଚ୍ଚା ହେଉଛି, ଦଳରେ ଯେଉଁ ଦାୟିତ୍ୱ ତାଙ୍କୁ ମିଳିବ ସେ ଦାୟିତ୍ୱ ସେ ସମ୍ପୂର୍ଣ୍ଣ ରୂପେ ନିର୍ବାହ କରିବେ, ପ୍ରଥମ। ଦ୍ୱିତୀୟ, ବର୍ତ୍ତମାନ ବି ନମ୍ବର 1 ପୋଜିସନରେ ନବୀନ ପଟ୍ଟନାୟକ ଅଛନ୍ତି, ଦଳର ଶୀର୍ଷ ନେତୃତ୍ୱ ହିସାବରେ ଅଛନ୍ତି, ଆଗାମୀ ସମୟରେ ମଧ୍ୟ ରହିବେ ଏବଂ 2029 ନିର୍ବାଚନ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲଢ଼ିବେ ବୋଲି କଳିକେଶ କହିଛନ୍ତି। ଏକଥା ବି କହିଛନ୍ତି କି କର୍ମୀ ଭାବେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ସେ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିବେ।
ବହୁତ ଦିନ ହେଇଥିଲା ମୁଁ ନବୀନ ବାବୁକୁ ଭେଟି ନଥିଲି, କାରଣ ମୁଁ ଭୁବନେଶ୍ୱରରେ ଆଜି ଥିଲି ଆଉ ନବୀନ ବାବୁ ସାଙ୍ଗରେ କଥା ଆସିକରି ଭେଟିଛି। ମୁଁ କଥାବାର୍ତ୍ତା ହେଇଛୁ, ଆମେ ଅନେକ ପ୍ରକାର କଥାବାର୍ତ୍ତା ହେଇଛୁ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ କେମିତି ଅବସ୍ଥା ଅଛି, ସାଂଗଠନିକ ଅବସ୍ଥା କେମିତି ଅଛି, କ'ଣ କଲେ ତାକୁ ଆଉ ବେଟର କରିପାରିବା, ତାର ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାରର ଆଙ୍ଗର ଅଛି ଲୋକଙ୍କର, ଚାଷୀଙ୍କର, ସରକାରର ନିଷ୍ପତ୍ତି ଦ୍ୱାରା ଯେ କି ବୋନସଟା ସେମାନେ କାଟି ଦେଉଛନ୍ତି 150 କ୍ୱିଣ୍ଟାଲ ଉପରେ, ତାକୁ ନେଇକରି ଚର୍ଚ୍ଚା କଲୁ। ଆମର ଯେଉଁ ପ୍ରକାରରେ ଇନସିକ୍ୟୁରିଟି ଅଛି ମହିଳାମାନଙ୍କ ଭିତରେ, ଯେ କି ନବୀନ ବାବୁ କହିଛନ୍ତି ଅନେକ ଥର, ତାକୁ ନେଇକରି ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆସେମ୍ବଲି ବି ଆସିବ, ଆମେ ଅନେକ ପ୍ରକାର କଥାବାର୍ତ୍ତା ବିଷୟରେ ଚର୍ଚ୍ଚା କଲୁ। କୌଣସି ସ୍ପେସିଫିକ୍ ଜିନିଷଟା ନାହିଁ ନ ଯାହାଦ୍ୱାରା ଯାହାକୁ ଆମକୁ ଗଣମାଧ୍ୟମରେ ରଖିବା ଅଛି। ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ, ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ 4 ଥର MLA, MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ ଗୋଟେ ସାଧାରଣ ୱାର୍କର ହିସାବରେ। ଆଉ ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ। ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ଆମେ ସବୁ ଏକତ୍ରିତ ଅଛୁ ନବୀନ ବାବୁଙ୍କ ପଛପଟେ। ଆଉ ନବୀନ ଆମ ପୁରା ବିଶ୍ୱାସ ଅଛି କି ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି ଏବେ ଓଡ଼ିଶାରେ, ତାକୁ ଖାଲି ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକରି ବଦଳି ପାରିବେ।
ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ଆଲୋଚନା ପାଇଁ। ମନୀଷା, ନିର୍ଦ୍ଦିଷ୍ଟ କିଛି ଦିନ ଧରି ଯେମିତି ଭାବରେ ରାଜ୍ୟ ରାଜନୀତିରେ ୟାକୁ ନେଇକି ଚର୍ଚ୍ଚା କି କଳିକେଶ ସିଂଦେଓ ହୁଏତ ପରବର୍ତ୍ତୀ ଉତ୍ତରାଧିକାରୀ ହୋଇପାରନ୍ତି, ହୁଏତ ବିଜେଡିର ନମ୍ବର 2 ପୋଜିସନ ତାଙ୍କ ହାତକୁ ଯାଇପାରେ, ଦାୟିତ୍ୱ ତାଙ୍କୁ ଦିଆଯାଇପାରେ। ଆଜି କୋଉଠି ନା କୋଉଠି ଅନୁମାନ କରାଯାଉଥିଲା କି ଯେତେବେଳେ କଳିକେଶ ଯାଉଛନ୍ତି ନବୀନ ନିବାସକୁ, ହୁଏତ ଏ ପ୍ରସଙ୍ଗ ସାମ୍ନାକୁ ଆସିବ, ହୁଏତ ପଶ୍ଚିମ ଓଡ଼ିଶାର ସାଂଗଠନିକ ଦାୟିତ୍ୱ ତାଙ୍କୁ ମିଳିପାରେ। ଏମିତି କିଛି ମୋହର ମାରିବାକୁ ଯାଉଛନ୍ତି କି ବିଜେଡି ସୁପ୍ରିମୋ?
ଦେଖନ୍ତୁ, ନିଜ ଜେଜେବାପାଙ୍କ ନାଁରେ ଗୋଟେ ଫୁଟବଲ ମ୍ୟାଚ୍ କରିଥିଲେ କଳିକେଶ ସିଂଦେଓ ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲା। ଦିବ୍ୟଶଙ୍କର ମିଶ୍ରଙ୍କର ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ଦେବେଶ ଆଚାର୍ଯ୍ୟଙ୍କର ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସିଲା।
ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ପଶ୍ଚିମ ଓଡ଼ିଶାର କିଛି ବିଜେଡି ନେତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲା, ଯେଉଁ ପ୍ରତିକ୍ରିୟାରେ ଏ କଥା ଥିଲା କି କଳିକେଶ ସିଂଦେଓଙ୍କୁ ଯଦି ରାଜ୍ୟ ନେତୃତ୍ୱର ଦାୟିତ୍ୱ ଦିଆଯାଉଛି ତେବେ ସେମାନେ ଖୋଲା ହୃଦୟରେ ଏହାକୁ ସମର୍ଥନ କରିବେ ଏବଂ ସେ ଜଣେ ଯୁବ ନେତା, ଜଣେ ଡାଇନାମିକ୍ ନେତା, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲା, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଯେତେବେଳେ ଗଣମାଧ୍ୟମରେ ଲାଗିବାକୁ ଆରମ୍ଭ ହେଲା। ଆଜି ଆପଣ ସକାଳର ଚିତ୍ର ଦେଖିଥିବେ, ରାଜନୈତିକ ଚିତ୍ରପଟ ଦେଖିଥିବେ, ଯେତେବେଳେ ନବୀନ ନିବାସରୁ କଳିକେଶ ସିଂଦେଓଙ୍କୁ ଡାକରା ଆସିଲା ଏବଂ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି କଳିକେଶଙ୍କର ନବୀନ ନିବାସରେ ଆଲୋଚନା ମଧ୍ୟ ହେଲା। ଏବଂ ଏ 2 ଘଣ୍ଟାର ଆଲୋଚନା ଭିତରେ ନବୀନ ନିବାସ ଭିତରେ ଦେବୀ ମିଶ୍ର ଉପସ୍ଥିତ ରହିଥିଲେ, ତା ସହିତ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଇଏ ସମସ୍ତଙ୍କର ଉପସ୍ଥିତି, ଇଏ ଯେଉଁ ଚର୍ଚ୍ଚା ଆଲୋଚନା ରାଜ୍ୟ ରାଜନୀତିରେ ଲଗାତାର 2ରୁ 5 ଦିନ ହେବ ଲାଗିକି ରହିଥିଲା, ତାକୁ ଆଉ ଟିକେ ଅଧିକା ଖୋରାକ ଯୋଗାଇଲା। କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କଳିକେଶ ସିଂଦେଓଙ୍କର, ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିବେ, କଳିକେଶ ଇଏ ଯେଉଁ ଆଲୋଚନା ରହିଛି, ଏ ଆଲୋଚନା ଉପରେ ଗୋଟେ ବଡ଼ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଇଏ ଆଲୋଚନାରେ କେଉଁଭଳି ଭାବରେ ଆଗକୁ ନ ବଢ଼ିବ, ନବୀନ ହିଁ ଦଳର ଶୀର୍ଷ ନେତୃତ୍ୱ, ନବୀନ ହିଁ ଦଳର ନେତା, ନବୀନ ଥିବା ପର୍ଯ୍ୟନ୍ତ ଆଉ କୌଣସି ଉତ୍ତରାଧିକାରୀର ଆବଶ୍ୟକତା ନାହିଁ କହିବାକୁ ଚେଷ୍ଟା କରିଥିଲେ କଳିକେଶ ସିଂଦେଓ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଜିନିଷ ମଧ୍ୟ ତାଙ୍କର ପାଟିରୁ ବାହାରିଥିଲା, ଯେଉଁ କଥାକୁ ଆମେ ନେଇକି ମଧ୍ୟ ଆଲୋଚନା କରୁଛନ୍ତି। କଳିକେଶ ଏ କଥା ମଧ୍ୟ କହିଥିଲେ, ଦୀର୍ଘ 15 ବର୍ଷ ଧରି ସେ ନବୀନଙ୍କ ସହିତ ରହିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବିଧାୟକ ହିସାବରେ, ସାଂସଦ ହିସାବରେ, ଅର୍ଥାତ୍ ଯାହା ଦାୟିତ୍ୱ ତାଙ୍କୁ ଦିଆଯାଇଛି ସେ ସମସ୍ତ ଦାୟିତ୍ୱ ସେ କରିଛନ୍ତି। ତେଣୁ ଏକଥା କହି ସେ ଏହା ମଧ୍ୟ ପ୍ରମାଣିତ କରିଛନ୍ତି କି ତାଙ୍କର ସାଙ୍ଗଠନିକ ଦକ୍ଷତା ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଦାୟିତ୍ୱ ତାଙ୍କ ହାତକୁ ଦିଆଯିବ, ବଲାଙ୍ଗୀର ଦାୟିତ୍ୱ ହେଉ, ପଶ୍ଚିମ ଓଡ଼ିଶା ଦାୟିତ୍ୱ ହେଉ କିମ୍ବା ଅନ୍ୟ କୌଣସି ଦାୟିତ୍ୱ ହେଉ, ସେ ସବୁ ଦାୟିତ୍ୱକୁ ତୁଲାଇବେ, ଦାୟିତ୍ୱକୁ ଗ୍ରହଣ କରିବେ। ଏବଂ ଇଏ ପ୍ରତିକ୍ରିୟା ପରେ ଯେଉଁ ଚର୍ଚ୍ଚା ଆପଣ ଦେଖୁଥିବେ ଲଗାତାର କିଛି ଦିନ ଧରିକି ଚାଲିଥିଲା କି ବିଜେଡିର ପରବର୍ତ୍ତୀ ପିଢ଼ିର ଉତ୍ତରାଧିକାରୀ କିଏ ରହିଛି, କଳିକେଶଙ୍କ ନାଁ ସାମ୍ନାକୁ ଆସୁଥିଲା। ଗତ 23 ତାରିଖ ବେଳକୁ ଯେତେବେଳେ କଳିକେଶଙ୍କର ବାପା ନିଜେ ନବୀନ ନିବାସ ଯାଇଥିଲେ, ଯଦିଓ ପ୍ରତିକ୍ରିୟା ସେତେବେଳେ କିଛି ସାମ୍ନାକୁ ଆସିନଥିଲା, କିନ୍ତୁ ଆଜି କଳିକେଶଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏବଂ ଯେଉଁ ପ୍ରତିକ୍ରିୟାରେ ସେ କହିଛନ୍ତି କି ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇକି ସେ ନବୀନଙ୍କ ସହିତ ଆଲୋଚନା କରିଛନ୍ତି, ରାଜ୍ୟର ସ୍ୱାର୍ଥ ବାବଦରେ ଆଲୋଚନା କରିଛନ୍ତି, ବଲାଙ୍ଗୀରର ସଂଗଠନ ବାବଦରେ ଆଲୋଚନା କରିଛନ୍ତି। କିନ୍ତୁ ଇଏ ସବୁ ଭିତରେ ଯେଉଁ ଚର୍ଚ୍ଚା ଲାଗିକି ରହିଥିଲା କି କଳିକେଶକୁ କିଛି ଗୋଟିଏ ବଡ଼ ଦାୟିତ୍ୱ ମିଳିପାରେ କି ଦଳ ତରଫରୁ, କଳିକେଶକୁ ନମ୍ବର 2ର ସ୍ଥାନ ମିଳିପାରେ କି ବିଜେଡିରେ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ମଧ୍ୟ ରହିଛି।
ବିଲକୁଲ ଏସବୁ ଚର୍ଚ୍ଚା ସାମୟିକ ବିରାମ ନେଇପାରେ, କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ରାଜ୍ୟ ରାଜନୀତିରେ ୟାକୁ ନେଇକି ତୁମି ତ ଫାନ୍ କି ପ୍ରକୃତରେ କଳିକେଶକୁ କିଛି ବଡ଼ ଦାୟିତ୍ୱ ଦେଇପାରନ୍ତି କି ବିଜେଡି ସୁପ୍ରିମୋ? 2 ଘଣ୍ଟା 2.5 ଘଣ୍ଟାର ଚର୍ଚ୍ଚା ଏମିତି କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ନଥାଇ ୟାକୁ କେହି ଆକଳନ କରିପାରୁନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ସେ ନେଇକି ଆଉ କିଛି ସାମ୍ନାକୁ ଆସିପାରେ। ତେବେ ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ। ଏବଂ ୟା ଭିତରେ କଳିକେଶକୁ ନେଇ ପ୍ରଥମରୁ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ପଶ୍ଚିମ ଓଡ଼ିଶାର ସାଂଗଠନିକ ଦାୟିତ୍ୱ ମିଳିପାରେ ଏବଂ ତା ସହିତ କିଛି ହୁଏତ ବିଜେଡିର ଉତ୍ତରାଧିକାରୀ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକୁ ଦିବ୍ୟଶଙ୍କର ମିଶ୍ର ମୋହର ମାରିଥିଲେ କିମ୍ବା ପଦ୍ମନାଭ ବେହେରା ମୋହର ମାରିଥିଲେ, ସେମିତି କିଛି ନେତୃତ୍ୱ ସାମ୍ନାକୁ ଆସିପାରେ କି?